ଭଗବାନ କିଏ? Duty is God? ସମୟ ହିଁ ଭଗବାନ? ବାପା ମାଆଙ୍କ ଠାରୁ ବଡ଼ କିଏ? ସେ ହିଁ ଭଗବାନ। ଭଗବାନ କେହି ନୁହନ୍ତି, ସେଇଟା ଗୋଟେ energy. We have personified that energy. ପ୍ରେମ ହିଁ ଭଗବାନ। ମୋ ଗୁରୁ ମୋ ପାଇଁ ଭଗବାନ। ମୁଁ ଭଗବାନଙ୍କୁ ଦେଖିଛି ଯେପରି ତୁମକୁ ଦେଖୁଛି। ମୁଁ ଭଗବାନଙ୍କୁ ଦେଖିନାହିଁ, କିନ୍ତୁ ବିଶ୍ୱାସ କରେ। କହିଲ ଦେଖି, ଦିନ ରାତି କିପରି ହେଉଛି? ସବୁ ଜିନିଷ ଯାହା ଆମେ ଦେଖୁଛେ ଏମିତି ଅର୍ଡ଼ରରେ କିପରି ଅଛି? ଭଗବାନଙ୍କ ବିନା ଏସବୁ କ'ଣ ସମ୍ଭବ? Ram God, Jesus God, Allah God, ଏସବୁ ମୁଁ କହୁନି, ଏପରି ଉତ୍ତର ଆମ ମନରେ ଅଛି। ପରୀକ୍ଷା କରିବାକୁ ଚାହାନ୍ତି? ଆପଣଙ୍କ ପାଖରେ ଯିଏ ବି ଥିବ ପଚାରିକି ଦେଖନ୍ତୁ, ଉତ୍ତର ଆପଣ ପାଇଯିବେ ମୁଁ ଯାହା ଟିକେ ଆଗରୁ କହିଗଲି। Probability is very high, examine it. ଏ ପ୍ରଶ୍ନଟି ମୁଁ ଜଣକୁ ପଚାରିଥିଲି, କିନ୍ତୁ ଉତ୍ତର ମିଶୁନଥିଲା ଉପରେ ଲିଖିତ ବାକ୍ୟ ସହ। ଶୁଣିବାକୁ ଚାହୁଁଛନ୍ତି ଭଗବାନ କିଏ? ସେଦିନ ମୁଁ ଯାଜପୁରରୁ ଭୁବନେଶ୍ୱର ଯାଉଥାଏ କିଛି କାମରେ। ବସ୍ରେ ଭୋର 5:30ରେ ବାହାରିଲି। ଭୁବନେଶ୍ୱର ଅତି ବେଶୀରେ 3 ଘଣ୍ଟାର ରାସ୍ତା। ବସ୍ର ୱିଣ୍ଡୋ ସିଟ୍ଟି ମୁଁ ପାଇଯାଇଥିଲି। ମୋ ପାଖ ସିଟ୍ଟି ଖାଲି ଥିଲା। ସକାଳୁ ଶୀଘ୍ର ଉଠି ପଡ଼ିଥିବାରୁ ମୋ ଆଖି ଟିକିଏ ଲାଗିଯାଇଥିଲା। ଗୋଟେ ଜର୍କ ଯୋଗୁଁ ଅଣ୍ଟା ମାଡ଼ ହେବାରୁ ମୋ ଆଖି ଖୋଲିଗଲା ଏବଂ ସେତେବେଳକୁ ମୋ ପାଖ ସିଟ୍ଟି ଅକ୍ତିଆର ହୋଇସାରିଥିଲା। ସିଟ୍ରେ ବସିଥିଲେ ଜଣେ ଯୁବକ, ବୟସ ପାଖାପାଖି 30 ହେବ। ମୋର ନିଦ ସେତେବେଳକୁ ପୁରା ହୋଇଯାଇଥିଲା। ବାହାରକୁ ଅନାଇ ଦେଖିଲି ବସ୍ ଚଣ୍ଡିଖୋଲ ପାଖାପାଖି ହେବାକୁ ବସିଲାଣି, କିନ୍ତୁ କଣ୍ଡକ୍ଟର ଏପର୍ଯ୍ୟନ୍ତ ପଇସା ପାଇଁ ଆସିନଥିଲା। ମୁଁ ଡାହାଣକୁ ଅନାଇବାରୁ ଯୁବକ ଜଣକ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି କାନରେ ଇୟରଫୋନ୍ ଲଗାଇ ବସିଥିଲେ। ଭିଡ଼ିଓଟି ମୋତେ ଭଲରେ ଦେଖା ନଗଲେ ବି ଏହାର କଣ୍ଟେଣ୍ଟ, ବିଷୟବସ୍ତୁ କିଛି ସ୍ପିରିଚୁଆଲିଟି, ଆଧ୍ୟାତ୍ମିକ ଉପରେ ଥିଲା। ଆଜିକାଲି ସମୟରେ ସ୍ପିରିଚୁଆଲ୍ କଣ୍ଟେଣ୍ଟ, ପୁଣି ଜଣେ ଯୁବକ। ଏ ଯୁବକକୁ ଦେଖି ମୋତେ ଟିକେ ଆଶ୍ଚର୍ଯ୍ୟ ଲାଗିଲା। ଯେଉଁ ବୟସରେ ନାଚ, ଗୀତ, କମେଡ଼ି, ସ୍ୱାସ୍ଥ୍ୟ, ଲାଇଫଷ୍ଟାଇଲ୍, ଗାଳିଗୁଲଜ ଦେଖିବାର କଥା, ଏ ଯୁବକ ଏଠି କ'ଣ ଦେଖୁଛି? ଯୁବକ ଜଣକ ମୋବାଇଲ ବନ୍ଦ କରି ଇୟରଫୋନ୍ ସଜାଡ଼ିକି ପକେଟରେ ରଖିଲେ ଏବଂ ମୋ ମୁହଁକୁ ଦେଖି ଗୋଟେ ସ୍ମାଇଲ୍ ଦେଲେ। ମୋର ଏପରି ନିଦ ଭାଙ୍ଗି ଯାଇଥିଲା। ଭାବିଲି କଥା ହୋଇ ବାକି ରାସ୍ତା କାଟିଦେବି। ତାଙ୍କ ମୁହଁରୁ ଲାଗୁଥିଲା ସେ ମଧ୍ୟ କଥା ହେବାକୁ ଇଚ୍ଛୁକ ଅଛନ୍ତି। ମୁଁ ଏମିତି କିଛି ନ ଭାବି ନ ବିଚାରି ପଚାରିଦେଲି, ଆପଣଙ୍କ ମତରେ ଭଗବାନ କିଏ? ସେ ହସିଦେଲେ ଏବଂ ତତ୍କ୍ଷଣାତ୍ ଉତ୍ତର ଦେଲେ, ଆପଣ ମଜାକିଆ ସ୍ୱଭାବର, ମୋତେ ଏମିତି ପ୍ରଶ୍ନ କରୁଛନ୍ତି ଯେ? ନାଇଁ ନାଇଁ, ମୁଁ ଗମ୍ଭୀର। ତୁମଠାରୁ ଜାଣିବାକୁ ଚାହୁଁଛି ଭଗବାନ କିଏ? ଉତ୍ତର ଆସିଲା, ଆମେ କଟକ ଭୁବନେଶ୍ୱର ଯାଉଛନ୍ତି ଏ ବସ୍ରେ। ଏ ବସ୍, ତା'ର ଡ୍ରାଇଭର, କଣ୍ଡକ୍ଟର ମୋ ପାଇଁ ଭଗବାନ। ମୁଁ କିଛି କହିବା ପୂର୍ବରୁ ସେ ପୁଣି ଉତ୍ତର ଦେଲେ, ଦେଖ, ମୁଁ ଜାଣିପାରୁଛି ତୁମେ କ'ଣ କହିବାକୁ ଚାହୁଁଛ। ବାପା, ମା, କର୍ମ, ରାମ, କୃଷ୍ଣ, ଜେସସ୍, ଆଲ୍ଲା, ହଁ, ଏମାନେ ସମସ୍ତେ ଭଗବାନ, କିନ୍ତୁ ମୋ ପାଇଁ କିଏ ଭଗବାନ ମୁଁ ହିଁ କହିପାରିବି। ମୁଁ ଅନାଥଟିଏ। ମୋ ବାପା ମା ମୋତେ ଜନ୍ମ କରି ଗୋଟେ ଅର୍ଫାନେଜ୍ ହୋମ୍ ଗେଟ୍ ପାଖରେ ଥିବା ଏକ ବଡ଼ ଡଷ୍ଟବିନ୍ରେ ପକାଇ ଦେଇଥିଲେ। ଏକଥା ତ ମୁଁ ଜାଣିନଥିଲି, କିନ୍ତୁ ମୋତେ ପାଇଥିବା ସେ ଅର୍ଫାନେଜ୍ ହୋମ୍ର ଜେଜେ କୁହନ୍ତି ସେ ମୋତେ କାନ୍ଦୁଥିବାର ଦେଖି ପାଇଥିଲେ। ମୁଁ ଯଦି ନ କାନ୍ଦିଥାନ୍ତି ତେବେ ଏଠି ତୁମ ସହ ବସି ଯାଇପାରିନଥାନ୍ତି। ଆଉ ଜାଣିଛ ମୋ ପାଇଁ ସେତେବେଳେ ଭଗବାନ କିଏ ଥିଲେ? ଛୋଟ ଛୋଟ ପିମ୍ପୁଡ଼ି ଏବଂ ଜନ୍ଦାମାନେ। ଏମାନେ ମୋତେ ଚାରିପଟୁ କାମୁଡ଼ୁଥିଲେ ଏବଂ ମୋ କାନ ଏବଂ ନାକରେ ପଶି ମୋ କ୍ରନ୍ଦନକୁ ଆହୁରି ତୀବ୍ର କରି ପକାଉଥିଲେ। ଏଥିଯୋଗୁଁ ଜେଜେ ମୋତେ ଠାବ କରିପାରିଥିଲେ। ତୁମେ ଭାବୁଛ କି ମୁଁ ମୋ ବାପା ମାଆଙ୍କ ଉପରେ ରାଗିଛି, ରାଗିକି ଏପରି କହୁଛି? ନା, ସେମାନେ ମଧ୍ୟ ମୋ ପାଇଁ ଭଗବାନ। ମୁଁ ଏ ପୃଥିବୀର ଅତିଥି ହେବା ପାଇଁ ସେମାନଙ୍କୁ ବାଛିଥିଲି, ଯେପରି ଆମେ ଆଜି କଟକ ଭୁବନେଶ୍ୱର ଯିବା ପାଇଁ ଏ ବସ୍ଟି ବାଛିଛନ୍ତି।
ସେମାନେ କୌଣସି କାରଣବଶତଃ ମୋତେ ସେଠି ପକାଇ ଦେଇ ପଳାଇ ଯାଇଥିଲେ ଏବଂ ମୋ ଭଗବାନ ପାଲଟି ଯାଇଥିଲେ ମୋ ଅର୍ଫାନେଜ୍ ହୋମ୍ର ଜେଜେ ଏବଂ କୁନି କୁନି ପିମ୍ପୁଡ଼ି ଏବଂ ଜନ୍ଦାମାନେ। ମୁଁ ଆଜି ସେ ଆଶ୍ରମରେ କାମ କରୁଛି ଏବଂ ଏକ ନୂଆ ଆଶ୍ରମ ଖୋଲିବାର ଯୋଜନା ମଧ୍ୟ ରଖିଛି। ସେ ଆଶ୍ରମ ମୋ ପାଇଁ ଭଗବାନ। ଭୋକରେ ମୋ ପେଟ ଯେତେବେଳେ ଆଉଟ ପାଉଟ ହେଉଥାଏ, ତୁଣ୍ଡ ତଣ୍ଟି ଶୁଖି ଯାଉଥାଏ, ଅନ୍ନ ଏବଂ ଜଳ ମୋ ପାଇଁ ପାଲଟି ଯାଆନ୍ତି ମୋ ଭଗବାନ। ମୁଁ ତାଙ୍କ ଜୀବନ କାହାଣୀ ଶୁଣି କଷ୍ଟ ଅନୁଭବ କରୁଥିଲି, କିନ୍ତୁ ତାଙ୍କ ଆଖିରେ ଥିଲା ଜୀବନ ବଞ୍ଚିବାର ସନ୍ତୁଷ୍ଟି। ସେ ଜୀବନ ଏବଂ ଜୀବନ ସହିତ ଜଡ଼ିତ ସବୁ ଛୋଟ ବଡ଼ ସଭିଙ୍କ ପ୍ରତି ଥିଲେ କୃତଜ୍ଞ। ମୋ ମନ ଏକ ସମାନ୍ତରାଳ ଦୁନିଆରେ ଭାସୁଥିଲା ଏବଂ ଭାବୁଥିଲା, ମୁଁ କେତେ ବଡ଼ କୃତଘ୍ନଟାଏ। ଜୀବନରେ ବଞ୍ଚିବାର ତ ଦୂର କଥା, ଏମିତି ମୁହୂର୍ତ୍ତ ନାହିଁ ଯେଉଁ ମୁହୂର୍ତ୍ତରେ ମୁଁ ଅଭିଯୋଗ ଆଣିନାହିଁ। ବାପା ଏଟା କଲେନି, ମୁଁ ଏଟା କରିପାରିଲିନି, ମୁଁ ସେଟା କରିପାରିଲିନି, ଏଇଟା ଏମିତି ହୋଇଥିଲେ ଠିକ୍ ହୋଇଥାନ୍ତା, ଏଇଟା ସେମିତି ହୋଇଥିଲେ ଠିକ୍ ହୋଇଥାନ୍ତା। ମୁଁ ଭାବବିହ୍ୱଳ ହୋଇପଡ଼ିଲି। ଆମେ ଏ ଦୁନିଆରେ ଏମିତି ଲୋକ କ'ଣ ସତରେ ପାଇବା, ଯିଏ ଜୀବନକୁ କୃତଜ୍ଞତା ଅର୍ପଣ କରୁଛି ପ୍ରତି ମୁହୂର୍ତ୍ତରେ, ତାକୁ ଭଗବାନ ଭାବି, ତାକୁ ଭଗବାନ ମାନି। ଏ ଯୁବକର କଥାରେ ଦୃଢ଼ତା ଥିଲା, ମନରେ ସନ୍ତୋଷ ଥିଲା, ଆଖିରେ ଜ୍ୟୋତି ଥିଲା, ବଞ୍ଚିବାର ଆନନ୍ଦ ଥିଲା। ଏତିକିରେ କଟକ ହୋଇଯାଇଥିଲା। ନାଁଟି ପଚାରିବା ପୂର୍ବରୁ ସେ ବସ୍ରୁ ଓହ୍ଲାଇ ତଳକୁ ଚାଲିଗଲେ। ଝରକାରେ ତାଙ୍କର ଆଉ ଗୋଟିଏ ଝଲକ ଦେଖିବା ପୂର୍ବରୁ ବସ୍ଟି ଆଗକୁ ଗଡ଼ି ଯାଇଥିଲା। ମୁଁ ଏ ଭିଡ଼ିଓଟି ରେକର୍ଡ଼ କରିବା ସମୟରେ ଓଡ଼ିଆ ସାହିତ୍ୟର ସାରସ୍ୱତ ସାଧକ ପଦ୍ମଭୂଷଣ ମନୋଜ ଦାସଙ୍କର ଦେହାନ୍ତ କଥା ଶୁଣିଲି। ତାଙ୍କର ଉଭୟ ଇଂରାଜୀ ଏବଂ ଓଡ଼ିଆ ସାହିତ୍ୟ ପ୍ରତି ଅତୁଳନୀୟ ଅବଦାନ ଯୁଗ ଯୁଗ ପର୍ଯ୍ୟନ୍ତ ଅମର ହୋଇ ରହିବ। ଓମ୍ ଶାନ୍ତି।